କିରେ ସରୁ କିରେ, ଦେଖିଲୁ ମୋର କେତେ ସାଉସାନ୍ତ ପ୍ରଧାନ ହଜୁର ବୋଇଲି। ଟିକେ ଜୋର ବ୍ୟବହାର ଇଏ ମୋର ସାଉସାନ୍ତ ପ୍ରଧାନ ହଜୁର କୁଇ ହଜୁର କୁଇ ହଜୁର କୁଇ। ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ, ବୁଝିଲେ କି? ଇଏ ମୁଇଁ ତାଙ୍କ ସାନ ଜୋଇଁ। ଆଜ୍ଞା, ମୋ ଘର ହେଲା ବାଳ ନହେଲା ବାଳ ସୁଲେଇପାଳ। ଇଏ ଆପଣଙ୍କୁ ଆଣ୍ଠେଇ ପେଟେଇ ନଇ ଶୋଇ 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 ଶୋଇଲେ ହବ ନାହିଁ। ଆପଣଙ୍କୁ ଏଇ ଠିଆରେ ଠିଆରେ ଜୁହାର କରୁଛି ହୋ ସାଉ ସାହନ୍ତ। ଆଉ ଯୋଉ ଜବାବ ଜୁହାର ଆଜ୍ଞା। ସରୁରେ କହିଲା, ମଦ ଖାଇକିନି ସଂସାର ବରବାଦ। କଣ କହିବା ମଦ ବିଷୟରେ? ମଦ ତ ସବୁଠୁ ଉଚ୍ଚରେ। ଆଉ କହିଲା, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ। Hello hello. କହିଲା, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା, ଦିନ ଦୁହି ପରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। କହିଲା, ମଦରେ ତୁ ସଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ। ତୋତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା, ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ। ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ଶ୍ରଦ୍ଧାରେ ଆଦରେ, ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଦରେ। ଏଣୁକରି ମଦଠୁ ଟିକେ ଦୂରେଇ ରହିବ ଭଲ, ନହେଲେ ବଞ୍ଚି ଥାଉ ଥାଉ ମାଇପ ରାଣ୍ଡ ହେଇପଡ଼ିବ। ଆଉ ଖାଲି ମୁଇଁ ଟିକେ ଟିକେ ପିଇବି, କାନ ସରିବାକୁ ଠକିବାକୁ ରାତି ସାରା ସାରା ନହେଲେ ବାଗ ଲାଗିବନି ଗରମ। ଏଣୁକରି ଏ ଗଛାୟତର କଥାକୁ ଅବଲମ୍ବନ କରି ଆଜି ଧନ୍ୟବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ତାକୁ କୁଠଘରେ ଢୁକେଇକିରି ଠୁକା ହବ ଯେ ରାତି ପାଇଲା ବେଳକୁ ତା ହାଲିଆ ଟାଇଟି। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ ସାହନ୍ତେ। ସରୁରେ, ଭାରତ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ। କିଛି ଭାରତ ମାକୁ ସମ୍ମାନ ଦେବା ଆଉ ଭାରତ ମା ବିଷୟରେ କହିବା ଆଉ ଭାରତ ଲୋକକୁ ସଜାଗ କରିବା। ଆଜ୍ଞା, ଧନ୍ୟ ମୁଁ ଭାରତ ସନ୍ତାନ। ଆଜ୍ଞା, ଧନ୍ୟ ମୁଁ ଭାରତ ସନ୍ତାନ। ଏ ଗର୍ବ କରେ ଭାରତେ ହୋଇ ଜନ୍ମ, ଧନ୍ୟ ମୁଁ ଭାରତ ସନ୍ତାନ।
ପର୍ବତରେ ମକରନ୍ଦ କିରେ ଯୁଦ୍ଧ ସର୍ବେ ହୋଇ ବାହାଲି ଗୁଣ। ଆଜ୍ଞା, ଆମେ ଭାରତର ସନ୍ତାନ। ଆଜ୍ଞା ନମସ୍କାର ଆଜ୍ଞା।
ଏ ଗଛା ଘର ପୁଅ।
ଆଜ୍ଞା।
ତମେ କଣ ଆଜି ହଲୁଛ?
ମୁଇଁ ତ ସବୁଦିନ ଆଜ୍ଞା ହଲେ ଆଉ।
ଆଜି କେତେ ପିଇଛ?
ମୁଇଁ ଆଜ୍ଞା ହଲେଇ ହଲେଇ ଏଇ ଯାକେ।
ଆଚ୍ଛା, କେତେ ପିଇଛ ଆଜି?
ମୁଇଁ ଆଜ୍ଞା ଗାଁ ବାଲା, ଜିରାଳ ଗାଁ ବାଲା ଯାହା ଦେଇଛନ୍ତି ତାହା ପିଇଲି।
ଏଇନୁ କହୁଥିଲ ଯେ କେହି ପିଇବନି।
କେହି ନ ପିଇଲେ ନାହିଁ, କିନ୍ତୁ ମୁଇଁ କହୁଛି ମୁଇଁ ଖାଲି ଏକୁଟିଆ ପିଇଲି।
ଏ ତମେ ଏଇନୁ ଗୀତ ଗାଉଥିଲ ଭାରତ ସନ୍ତାନ।
ଆଜ୍ଞା।
ସମସ୍ତେ ଯଦି ଭାରତରେ ନୁହଁ, ତମେ କଣ ଭାରତୀୟ?
ମୁଇଁ ଆଜ୍ଞା ଭାରତର।
ତାହେଲେ ସମସ୍ତେ ଯଦି ଭାରତୀୟ ନିୟମ ସମାନ।
ଆଜ୍ଞା।
ତମେ କାହିଁକି ପିଇଲ?
ମୁଇଁ ଆଜ୍ଞା ଟିକେ ପିଇଛି, ନର୍ଦ୍ଦମା ସଫା କରିବି ବୋଲି।
ଆଚ୍ଛା, ତମେ ଗୋଟେ କାମ କର।
ଆଜ୍ଞା।
ତମ ପୂର୍ବପୁରୁଷରୁ କିଏ କିଏ ପିଇଥିଲେ ଟିକେ କହିଲ।
ଆମ ପୂର୍ବ ପୁରୁଷରୁ ଆଜ୍ଞା 36 କାଟକ ସବୁ ପିଉଛନ୍ତି ମଦ।
ଟିକେ କହିଲ ଦେଖିବା।
ଆଗ ବ୍ରହ୍ମାକୁ ଆଜ୍ଞା ଆଗରୁ ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଲା, ମଦ ବାହାରିଲା, ଶିବ ଆଗ ପାନ କଲେ। ଶିବ ହଉଛନ୍ତି ମୋ ଯୋଉ ଦଦା ନୁହେଁ କି? ମୁଇଁ ବ୍ରହ୍ମାଙ୍କ ଅଙ୍ଗରୁ ଯେହେତୁ ଜନ୍ମ, ବ୍ରହ୍ମା ହେଲେ ବଡ, ସିଏ ମଦ ପିଲା, ମୋ ବୋପା ପିଉଛି, ଶଳା ମୁଇଁ କିଆ ଛାଡ଼ିବି? କେଡ଼େ ଦମ୍ଭରେ ଦେଖୁଛ, କେଡ଼େ ଧରା ଧରି ଆଇଛି, ଛାଡ଼ିବିନି ଆଜ୍ଞା, ପିଇଥିଲେ।
କିଏ କିଏ ପିଇଥିଲେ କୁହ, କିଏ କିଏ ପିଇଥିଲେ ମଦ?
ଆଜ୍ଞା, ସତ୍ୟ ଯୁଗେ ମଦ ଜନ୍ମ ହୋଇଲା ସମୁଦ୍ର ମନ୍ଥନ। ସତ୍ୟ ଯୁଗେ ମଦ ଜନ୍ମ ହୋଇଲା ସମୁଦ୍ର ମନ୍ଥନ। ଅସୁର ଦେବତା ଭାଗ କରିନେଲେ, ଭାଗ କରିନେଲେ। କିଛି ଋଷିଗଣ କଲେ ଭକ୍ଷଣ, ଶୁଣ ଶୁଣ ପଣ୍ଡିତ ଜନ। ନୀଚ ଲୋକ କର ହେ ଆପଣାଣ, ଶୁଣ ଶୁଣ ପଣ୍ଡିତ ଜନ। ଆଜ୍ଞା, ମଦ ମାଂସ ଯିଏ ଭକ୍ଷିଲା, ନୀଚ କୁଳ ଜନ୍ମ ପାଇଲା। ମଦ ମାଂସ ଯିଏ ଭକ୍ଷିଲା, ନୀଚ କୁଳ ଜନ୍ମ ପାଇଲା। ପିତୃପୁରୁଷ ଯେ ପିଇଥିଲେ ମଦ, ପିଇଥିଲେ ମଦ। ଏହି କଥା ପୁରାଣରେ ଲେଖନ, ଶୁଣ ଶୁଣ ପଣ୍ଡିତ ଜନ। ଆଜ୍ଞା, ସେହି ନ୍ୟାୟ କରି ଅଛି ଭକ୍ଷଣ, ଶୁଣ ଶୁଣ ପଣ୍ଡିତ ଜନ।
ହ୍ୟାଲୋ, ଆମଟା ଆଉ ଟିକେ ବଢେଇଲ, ଆମେ ହାଲୋ କଲେ ତମକୁ ଶୁଭୁନି।
ଆଜ୍ଞା।
ବଢେଇଲ, ଶୁଭିଲା?
ଆଜ୍ଞା।
କୋଉ କୋଉ ମଦ ପିଇଥିଲେ?
କଣ କରିବା ଆଜ୍ଞା, ସାତ ପ୍ରକାର ମଦ ବାହାରିଲା।
ଦିଅ।
ଆଜ୍ଞା, ପୁଷ୍କର ଅଟେ ଆବର୍ଜନା, ଏହିଠାରୁ କର ବର୍ଣ୍ଣନା। ମଦିର ପୁଲସ୍ତ ଅଟ କରା ଜାଣ, ମୁଟ କରା ଜାଣ।
ଏହିପରି ସମସ୍ତେ ମଦ ପିଇବେ।
ଆଜ୍ଞା।
ତେଣୁ ଆଉ ମଦ ଆଡ଼କୁ ଯିବାନି।
ନାହିଁ।
ଆମର କାର୍ଯ୍ୟ ଅଛି।
ଅଛି।
ଠାକୁର ବିରାଜମାନ କରିବେ।
କରିବେ।
ଝାଡୁ ଦେବାକୁ ପଡିବ।
ମୁଁ ଆଜ୍ଞା କରିପାରିବିନି।
କରିବ କିଏ?
ଏତେ ମଦ ପିଇଲି ନା, ଆହୁରି କେତେବେଳେ କରିବି?
ତାହେଲେ କରିବ କିଏ?
ତମେ।
ଆମେ କରିବୁ, ତାହେଲେ ଗାଁ ମୁଣ୍ଡେଇଛ କଣ ପାଇଁ?
ମୁଁ ଆଜ୍ଞା ଗାଁ ବୁଲେଇ ଖାଲି ଖାଇବି ଶୋଇବି।
ତାହେଲେ ଗୋଟେ କାମ କର, ଗାଁ ଛାଡ଼ି ଆମ ମାନଙ୍କୁ ଦେଇଦେବ।
ନାଇଁ ଆଜ୍ଞା, ମରିଯିବି ଯେ। ଏଇ ବାକି ଗାଁ ଛାଡ଼ିଲେ ମୁଇଁ ଆଉ କଣ ଚଳିପାରିବି?
ତାହେଲେ ଆଉ କାହିଁକି ମଦ ପିଇଲ କାହିଁକି? ଜାଣିଛ କାର୍ଯ୍ୟ ଅଛି ନା?
ଅଛି ଆଜ୍ଞା।
କିଏ ଥିବ ନିଜ ଲୋକ, ଡାକି କାମ କରିଦିଅ ଆଜି ତ।
ନିଜ ଲୋକ ବୋଲେ ମୋର ଘରଠେ ତ କେହି ଆଉ ନାହାନ୍ତି, ଖାଲି ଭାରିଜା ଯୋଡ଼ି ଅଛି।
ଦେଖ, ସେମାନେ ଯଦି କରୁଥିବେ, ପାରିବ ଯଦି କର ଆଉ।
ସିଏ ଆଜ୍ଞା ଯାହା କରିଥାଇ ତ କରିଥାଇ ତ, ଏଇନା ଆଉ କରିବେନି।
କଣ ପାଇଁ?
ମଲା କାଲି ମାଇକିନା ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ପଇସା ପାଇଛି ହାତରେ ଯେ ଶଳା ଘଇତାକୁ ବାଡି ଧରି ତଡୁଛି, ଆହୁରି ଝାଡୁ କରିବ, ମାର ଖାଇବ। ମୁଇଁ ଡାକିବି।
ତମେ ସିନ୍ଦୁର ପିନ୍ଧେଇଛ ତ?
ପିନ୍ଧେଇଛି।
ସେଇ ଅନୁସାରେ ଡାକ, ଦେଖିବ ଆସିବେ।
ଡାକିବି?
ହଁ।
ହଉ, ଯେହେତୁ ଖାଇଛି ଡାକିବି ଆଉ। କିଲୋ, କୁଆଡେ ଗଲୁ? ମୁଇଁ ଯାହା ଖୋଜୁଛି ତତେ ଭଲ ଲାଗୁଛି କି? କିଲୋ ନୁକିଆ, କିଲୋ ଭାର୍ଜା, ତୁଇ ତ ଖାଇକିରି ଶୋଇଥିବୁ, ମୁଇଁ ତାର ଖାଲି ଗୁରୁଣ୍ଡି ହଉଛି। ଆଉ ତୁଇ ଚିକେନକୁ ପଖାଳ ଖାଇଦା ବଜା ତ ମାଇକିନା ମତେ ଥିଲେ ନା ମୁଇଁ ଗୁରୁଣ୍ଡି ହଉଛି। କିଲୋ ନୁକିଆ, କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ କେଶିଲୋ, କିଲୋ ଚପଳାଙ୍ଗି ଘନ କେଶି, ହେ କୁନ୍ଦ ଦନ୍ତିଆରେ କୋକିଳ ଭାସି, ପ୍ରାଣ ପିୟସୀ, ପ୍ରାଣ ପିୟସୀ। ହସ୍ତ ଝାଡ଼ୁ ପଶ ହୁଅ ଆସି ମମତା ଋଷି।
ଇଏ ବିପା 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 ଲୋ ଝିଅ।
ଆଲୋ ଏ ନାନୀ।
କଣ କିଲୋ?
ଆଲୋ ଚନ୍ଦନ ଯାତ୍ରା ଦେଖିଲୁ କେତେ ମୋର ସାଉ ସାନ୍ତ ଲୋ।
ଆଲୋ ଏ ଝିଅ।
ଓ ଲୋ।
ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଲେଖା ମାରିଦବା। ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାଉ।
ଆଉ ଏଇଠି ଗୋ ସାନ୍ତେ।
ସାଉ ସାନ୍ତକୁ ଜୁହାର କରିଦେଲୁ।
ହଁ।
ଏ ଚନ୍ଦନ ଯାତ୍ରା ଦେଖିଲେ କେତେ ମା ମାନେ ବସିଛନ୍ତି ଲୋ।
କୋଉ ଘରେ କିଲୋ?
ଦେଖିଲେ ଦେଖିଲେ ଏଇ କରିଲ।
ଆଲୋ ଏ ଝିଅ।
ଓଲୋ।
ଚାଇଲୁ ଚାଇଲୁ, ମୋ ସାଉଆଣୀକୁ ମୁଣ୍ଡିଆ ଲେଖା ମାରିଦବା।
ଚାଇଲୁ ଚାଇଲୁ।
ଆଉ ଏଇ ଢେଗୋ ମା ସାନ୍ତାଣୀ।
ଏ କାଣ୍ଡସର ଘର ମେହେତାଳି ପାଦ ତଳେ ଜୁହାର ହଉଛେ ଗୋ ସାୱାଳିଏ।
ଆଲୋ ଏ ଝିଅ।
ଓଲୋ।
କିଲୋ, ଘରେ ଖାଇଲେ ପିଇଲେ ଶୋଇଥିଲେ।
ହଲୋ।
କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଆଲୋ ନାନୀ।
ହଲୋ।
ଚାଲି ଚାଲି ସେ ମଉସାକୁ ପଚାରି ବୁଝିବା କିଏ ଏତେ ଡାକୁଛି।
ଦେଖି ଚାଇଲୁ ଚାଇଲୁ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଚନକା ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଚନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଆଉ ଜାଣିଥିଲେ ମାରିଥାନ୍ତି ପହରାଟିଏ, ମଉସା ଗୋ ରାତି ଅଧେ ଡାକିଲା। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ବନି, ଘରେ ମୋର ଯବାନୀ ଭୂତ ପ୍ରେତରେ ବନି। ଚିଠି ପତର ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା। କାହିଁକି ସାନ୍ତେ ମତେ ପଡ଼େ ଡକରା, ହସ୍ତେ ଧରି ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡକରା, ହସ୍ତେ ଧରି ଆସିଛି ଝାଡୁ ପହରା। ଏ ଦେବ ସମାଜରେ ଲାଜେ ସରମେ ମରେ, ଏ ଦେବ ସମାଜରେ ଲାଜେ ସରମେ ମରେ। ଏ ମଉସା, ଆଉ ହାତେ ଓଢ଼ଣା ଟାଣି ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା।
ଏ ଝିଅ।
ଏଇ ଠେକ ପ୍ରଧାନ ନଈକିନା ଓଳିକି ହଉଛି।
ଏଇଠି ଗୋ ସାଉଆ, କେତେ ଦିନ ହେଲା ଆପଣଙ୍କର ଦେଖା ନଥିଲା।
ହଉ, ସୌଭାଗ୍ୟବତୀ ଭବ।
ଏଇଠି ସାରଙ୍କର ବି ଦେଖା ନଥିଲା, କେତେ ବର୍ଷ ହେଲା ଦେଖା ହେଲା, ଆଜି ଦେଖା ଦେଇଛନ୍ତି। ତମେ କୋଉ ମନ୍ଦିରରେ ରହୁଛ କହିଲ, ମୁଁ ଟିକେ ଦର୍ଶନ କରିବି।
ଏ ଝିଅ।
ହଁ ଗୋ ସାଉଏ।
ତମକୁ ତମ ସ୍ୱାମୀ ଡାକିଛି, ଆମେ ଡାକିନୁ।
ମୋ ସ୍ୱାମୀ?
ସିଏ କହିଲେ ତା ଘର ଲୋକକୁ ସିଏ ଡାକିଲା।
ଆଗ ସାଉଆ, ନା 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 ନା, ଏଠି କେହି ମୋ ସ୍ୱାମୀ ନାହାନ୍ତି।
ନାହାନ୍ତି ତ?
ନାଇଁ ନାଇଁ।
ଯଦି ଆସିଛ, ଆମର ଗୋଟିଏ କାମ କରିଦିଅ।
କଣ ଗୋ ସାଉଏ?
ତମେ ସବୁଦିନ ବସୁଧା ମାତାକୁ ଝାଡୁ କରୁଛ।
ହଁ ଗୋ ସାଉଏ।
ଆଜି ଟିକେ ଝାଡୁ କର ନରନାରାୟଣଙ୍କୁ।
ହ୍ୟାଲୋ, ଆମ ପଛପଟେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ଦୟା କରିକି ଟିକେ ଆଗକୁ ପଳେଇ ଆସନ୍ତୁ। ପଛକରେ ମା ମାନେ ବସିଛନ୍ତି, ତାଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।
ଶିଶିର ବାବୁ ଗଲ ଟିକେ। ଭାଇମାନେ ଦୟା କରିକି ଏକଡ଼କୁ ପଳେଇ ଆସନ୍ତୁ, ଜାଗା ବହୁତ ଫାଙ୍କା ପଡୁଛି।
ହ୍ୟାଲୋ।
ଆଜ୍ଞା ସାର୍।
ହଁ ଝିଅ, ସବୁଦିନ ବସୁଧା ମାତାକୁ ଝାଡୁ କରୁଛ?
ଆଜ୍ଞା ସାର୍।
ଆଜି ଝାଡୁ କରିବ କାହାକୁ? ନାରାୟଣକୁ। ଏଇ ନର ନାରାୟଣ ଟିକେ ଝାଡୁ କଲ।
ଆଜ୍ଞା ସାର୍। ଆଉ ଗର୍ବ ଅହଙ୍କାର ଛାଡ଼ି ଗୋ,
ଆଉ ଗର୍ବ ଅହଙ୍କାର ଛାଡ଼ି
ସୁପଥରେ ସର୍ବେ ଯିବାଟି ଚାଲି, ମା ଭଉଣୀ ଭାଇ ଭଉଣୀ। ସତ୍ୟ ପଥେ ଜୀବନ ଯାଉ ଚାଲି ରହିବା ବୋଲି। ଆଜ୍ଞା, ଏ ଗର୍ବ ଅହଙ୍କାରକୁ ଛାଡ଼ିଲେ ଆମେ ଯାଇକି ସତ୍ୟ ପଥରେ ଚାଲିପାରିବା।
ଠିକ ଅଛି, ନର ନାରାୟଣଙ୍କୁ ଆମେ ସତ୍ପଥ ଗୋଟେ ଦିଗ୍ଦର୍ଶନ ଦେଲେ।
ଆଜ୍ଞା।
ଠିକ ଅଛି, ତୁମକୁ କିଏ ଡାକୁଥିଲା ସିଧା ପଚାର।
ଆଲୋ ନାନୀ, ସ୍ୱାମୀ ମାନେ କହୁଛନ୍ତି ଲୋ, ଚାଇଲେ ପଦେ ପଚାରି ବୁଝିପାରିଲ।
ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି, ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
ପଚାରି ବୁଝିପାରିଲ?
ପଚାରିବା ଲୋ।
ଠିକ ଠିକ ଉତ୍ତର ଦେବେ ଯଦି ଘରକୁ ନେଇଯିବା।
ହଁ।
ନହେଲେ ଏଇଠି କଣ କରିବି କହିଲୁ?
କହିଲୁ।
ସିଧା ସିଧା ଘରକୁ ପଠାଇଦେବି।
କିଏ ଡାକୁଅଛ ଆସି ଗୋ ରାତି ଅଧର, ହେ ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର। ହେ କିଏ ଡାକୁଅଛ ବାରମ୍ବାର, ପାଶେ ନାହାନ୍ତି ସ୍ୱାମୀ ମୋହର। ଓ କିଏ ଡାକୁଅଛ ବାରମ୍ବାର, ପାଶେ ନାହାନ୍ତି ସ୍ୱାମୀ ମୋହର। ଓ କିଏ ଡାକୁଅଛ ଆସି ଗୋ ରାତି ଅଧର, ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର। କିଏ ଡାକୁଅଛ ବାରମ୍ବାର, ଘରେ ନାହାନ୍ତି ସ୍ୱାମୀ ମୋହର। କିଏ ଡାକୁଅଛ ବାରମ୍ବାର, ପାଶେ ନାହାନ୍ତି ସ୍ୱାମୀ ମୋହର। ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର। କିଏ ଡାକୁଅଛ ଆସି ଗୋ ରାତି ଅଧର, ରାତି ଅଧର।
ଆଜ୍ଞା, ଆମର ଯୋଉ ଚତୁର୍ବେଦ ଅଛି, ହେଇଥିରୁ ଆଜ୍ଞା ଗୋଟେ ପ୍ରଶ୍ନ ଅଛି, ସେ ଖୋଜିବେ ଚତୁର୍ବେଦରୁ କୋଉ ବେଦରେ ଅଛି। ଆଉ ବଳଦକୁ ହତ୍ୟା କରି ଗୋ, ଆଉ ବଳଦକୁ ହତ୍ୟା କରି ଇନ୍ଦ୍ର ଦେବତାକୁ ଦେଲା ସେ ପୁଣି ତାହାରି ନାମ, ତାହାରି ନାମ। ସଭା ମଧ୍ୟରେ ଦେବୁ ବଖାଣି ପଣ୍ଡିତ ଶ୍ରେଣୀ। ବଳଦକୁ ଆଜ୍ଞା ମାରିକିନି କିଏ ଇନ୍ଦ୍ରକୁ ଭୋଗ ଲଗେଇଥିଲେ, ତାଙ୍କ ନାଁ ଆଜ୍ଞା କଣ?
କହିଲା ଚତୁର୍ବେଦ, ଚତୁର୍ବେଦ ଆଜ୍ଞା, ଚତୁର୍ବେଦର ସେ ନାଁଟା କହିଲେ ମୁଁ ତୋର ଭଲକିନି କହିଦେବି। ଚାରିଟା ବେଦ ନାଁ ଖାଲି କହିଦେବି।
ଆଜ୍ଞା। ସାମବେଦ, ଅଥର୍ବ ବେଦ, ଋଗ୍ବେଦ,
ଆଉ
ସାମ, ଅଥର୍ବ, ଋକ୍,
ଶ୍ୟାମ ଯଦୁ ଋକ୍ ଅଥର୍ବଣ, ଚାରିଟା ବେଦ।
ଅଥର୍ବ ବେଦ। ଏଇ ଚାରି ବେଦରୁ ଆଜ୍ଞା ଗୋଟେ ବେଦରୁ ଏ ପ୍ରଶ୍ନ ଆସିଛି।
ବେଦ ଚାରିଟା ନା ଠିକରେ ଜାଣିବ, ପ୍ରଶ୍ନ ପଚାରିବ ବୋଲେ।
ତୁ ତ ଭାରି ବେଦ ପଢିଛୁ, ସେଇଟା ଆଗେ ପ୍ରଶ୍ନ ପଚାରିବୁ। ତୁ ଟଙ୍କାଟେ ପୁଅ ଯେ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ ହେ, ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଆଉ ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲାଣ ହେବ ପ୍ରମାଣ ବିବୁଧ ଜନ। ଠୁକର ଦେବୀ ପ୍ରମାଣ ବିବୁଧ ଜନ। ଆଜ୍ଞା ଶ୍ୟାମ ବେଦ କଥା ଜାଣ ହେ, ଶ୍ୟାମ ବେଦ କଥା ଜାଣ। ତାଙ୍କ ନାମରେ ଚଣ୍ଡାଳ ଜନ ବଳଦ ପିଠେ ବଳଦ ଝାଳ ବଧ କରିଦେଲେ ଇନ୍ଦ୍ରଜନ ବିବୁଧ ଜନ। ଆଜ୍ଞା ଉଷାଙ୍କ ନାମରେ ଜଣେ କ୍ଷତ୍ରିୟ ବଳଦକୁ ବଧ କରିକିନି ଆଜ୍ଞା ଇନ୍ଦ୍ରଦେବଙ୍କୁ ସମର୍ପଣ କରିଥିଲା। ଇଏ ଆଜ୍ଞା ଶ୍ୟାମ ବେଦର କଥା।
ଏ ଝିଅ, କଣ କହିଲା?
ଆଜ୍ଞା। ଆଜ୍ଞା, ସେ ଆଜ୍ଞା ମତେ କହୁଥିଲା, ଇନ୍ଦ୍ରକୁ ପଚାରିଲା କଣ କହୁଥିଲି ଇନ୍ଦ୍ରଦ୍ୟୁମ୍ନ ପାଠ ପଢିକି ଆସିବୁ ତାପରେ ମତେ ତୁଇ କହିବୁ। ତୁଇ ମତେ କହିବୁ? ଠିକରେ ଶୁଣିବୁ, କାନରେ ତେଲ ପକେଇକି ଆଇବୁ, ତାପରେ କହିବୁ।
ଖାଲି ହଗି ପକାଇବ, ଖାଲି ହଗି ପକାଇବ, ଚିହ୍ନେ
ଭଟ ବଡ ସେକିବି। ଏଇ ମୋ ପାଳି ପଡିଛି, ନେଇକି ହଗି ପକେଇବି, ପାଟି କରିବୁ ତୁ। ମୁଁ ଯାଇକି କାଠ ହେଇକି ଠିଆ ହେଇଛି, ତୁ ଏବେ କାଠ ହେଇକି ଠିଆ, ମୁଁ ପେଲିବି।
ହଁ କି?
ଏ ଝିଅ, ଆଜି ପେଲିବା ପାଳି ପଡିଛି, ତାହେଲେ ଭଲ କି ପେଲିଦବା, ସୁକୁଟା ଚହି ଚହି ହଟୁ ଉତୁରି ପଡିବ।
ଆଉ ଖଳୁଆ ପ୍ରପଞ୍ଚ ମେଛରେ, ଆଉ ଖଳୁଆ ପ୍ରପଞ୍ଚ ମେଛ, ଆଉ ଖଣ୍ଡ ପାଉଟର ପରି ଦିଶୁଛ, ଖଞ୍ଜ ମାରୁଛ, ଖଞ୍ଜ ମାରୁଛ। ଖଞ୍ଜଚିଆ ତ ଜୀବନ ତୁଚ୍ଛ, ଖଞ୍ଜା ମାରୁଛ।
ଆଜ୍ଞା ସ୍ୱରବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସିଏ କହିଲେ ଖରୁ ଆରମ୍ଭ କଲେ। ଅନୁପ୍ରାସଟା ଆଜ୍ଞା କରୁ ଆରମ୍ଭ ହବା କଥା, କ ଖ ଗ ଘ ଚାରିପଦ ହବା କଥା, କିନ୍ତୁ ସିଏ ଆରମ୍ଭ କଲେ କଣ ନା ଖରୁ। ସେ ଖରୁ ଆରମ୍ଭ କଲେ, ମୁଁ କୋଉଠୁ ଗାଇବି? ସେ ଖାଲି କହୁଥିବ, ମୁଁ ଗାଇବି। କୋଉ ପଦଟା ଗାଇବି? କୋଉଟା ଗାଇବି? କରୁ ଆରମ୍ଭ କରିବି। ସେ ମତେ ଉଲ୍ଟା କହିଲେ, ସେ ଖ ପଢିଲେ, ମତେ କ ଛାଡ଼ିଲେ। ମୁଁ ହିନ୍ଦୁ କଣ ପଢିବି ଆଜ୍ଞା? କିନ୍ତୁ ମୁଇଁ ଗୋଟେ ହେଇ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଭିତରୁ ଅକ୍ଷରଟା ମୁଇଁ ପଢିବି, କିନ୍ତୁ ସେ ତା ନେକ୍ସଟ ଅକ୍ଷରଟା ପଢିବେ। ବଜା। କଳ କରୁଛ କଳି କଳ କିଲ କରି ଲାଗୁଛ କଳି କିଲ ପଚାରି ଦେବି ଶାଳୀ ଦେଖିଲ କଳି କଳକ କଳି କଳକ।
ଖଣ୍ଡକ କଳି କଳଙ୍କ ଖଇତା ମନ୍ତର ବାଘ ଶ୍ୱଶୁର ଝିଅ ଖଇତା ମନ୍ତର ବାଘ ତମ ଘରେ ପଶି ଫଟାଇ ଦିଲ ଜଙ୍ଘ ଘରଣୀ ମେଘ ଘରଣୀ ମେଘ। ହେବ ନାହିଁ ଗରଜିଲା ମେଘ ଘରଣୀ ଆଘ। କ ଖ ଗ ଘ ଉଅଟା ଗାଅ।
ଏ ଝିଅ, ମୁଇଁ ତ ଘଇତା କି ତୁଇ ମୋ ଘଇତା? ଖାଲି ମତେ କହିଲୁ, କିଏ କାହା ଘଇତା?
ବାଦ।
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 ଏ ଶୁଣୁ, ରହ ଟିକେ, କାଠିକି ରହ, ମୋ ପାଳିଟା ପଡିଛି। ମୁଇଁ ଶାନ୍ତି ସୁଷ୍ଠ ଲୋକ, ମୁଁ ତତେ ବୁଝେଇକି କହୁଛି। ମୁଇଁ ତ ଘଇତା ନା ତୁଇ ମୋ ଘଇତା? ତୁଇ ମତେ ଆଗ କହିବୁ ନା ମୁଇଁ ତତେ ଆଗ କହିବୁ କହିଲୁ? କହିଲା ମୁଇଁ କହିବି ନା ତୁଇ କହିବୁ? ଅନା।
ଖାଲି ପେଣ୍ଟରେ ହଗିବ।
କିଏ?
ତମେ।
ତତେ ଖାଲି ଜର ହେଇଯିବ। ଶୁଣୁ, ରହ ଟିକେ, କାଠେଇକି ରହ। କରେ ଆରମ୍ଭ କଣ ପାଇଁ କଲି ଏମିତି କହିଲୁ? ମୁଇଁ ଜାଣିଛି ଖରେ ଗାଇ ପାରିବୁନୁ, ସେଥିପାଇଁ ମୁଇଁ ଖରେ ଗାଇଲି, ତୁଇ ଗରେ ଗାଇବା କଥା। ଘରେ ଗାଇଲୁ। ଅନା, ଅନୁପ୍ରାସ କହିଲା କୋଉଥିରେ ଯାଉଛି ତୁ ମନେ ରଖିଛୁ କି ନାହିଁ? ନା ନା, ଘ ଘ ନାହିଁ, କ ଚ କୋଉଥିରେ ପଡୁଛି? କଚ ଟପ କାହିଁ ତୋ କୁମ୍ଭୀରେ କାହିଁ ବାଦ ଗାଇବୁ? ଦେଖେ। ଆଉ ଘର ବୁଢା ନୁହେଁ ଝାଞ୍ଚରେ ଦେଖେ।
ଷଣ୍ଢ।
ଷଣ୍ଢ କିଏ? ତୁଇ ବଳଦଟା ଦେ। କିଏ? ତୁଇ ବଳଦଟା। ଶୁଣୁ, ଘର ବଡା ନୁହେଁ ଝାଞ୍ଚ, ଘରେ ଗାଇଲି ଝରେ ଛିଡ଼ିଲା।
ଖାଲି ହଗି।
ତୁ ହେ ଭାଗ ମାପ ପାଇବୁନୁ, ତୁଇ କୋଉଠୁ ଜାଣିଛେ ଗାଇବୁ କହିଲୁ? ଆଉ ଘର ବୁଢା ନୁହେଁ ଝାଞ୍ଚରେ, କିରେ ଘର ବୁଢା ନୁହେଁ ଝାଞ୍ଚ, ଆଉ ଘମଣ୍ଡିଆ ସାଲା ହୋଇଛୁ ବୋଝ, ଘଟଣା ବୋଝ, ଘଟଣା ବୋଝ। ଘଟଣାଟି ଦେବୁ ରଛ ରଛ, ଘଟଣା ବୋଝ।
ଗାଇଲେ ସାର୍ ନାଇଁ ହେଲା କି? ମୋ କହିବା ଅର୍ଥ ସାର୍, ଗୋଟେ ପ୍ରତିଯୋଗିତା ହବ, ଦେଖିବା କାହାର କେତେ ଦମ ଅଛି। ବାଦ ହଉଛି ମାନେ ସେ ପଦ କହିବେ, ମୁଇଁ ପଦ ଗାଇବି, ପୁଣି ମୁଇଁ ଗୋଟେ ପଦ ସାରିଲେ ସେ ଗୋଟେ ପଦ ଛାଡ଼ିଲେ ଏମିତି ବଢିଆ ଲାଗିବ। କଳାକାର ଆଗକୁ ଯିବେ ଆଉ ନାଚ ବି ଆଗକୁ ଯିବ, ଉନ୍ନତି ହବ। ଆଉ ତମେ ପେଣ୍ଟିକିରି ମୋର ଘୁଷିକିରି ଆଇକିରି ପଚାରିବ ଆମକୁ, ତମ ପ୍ୟାଣ୍ଟ ସାର୍ଟ ଛୁଆ ତ
ଖାଲି ଘରେ ଘଷିକି ଆଉଛୁ।
ଖାଲି ଅନ, ଖାଲି ପଦ ଶୁଣିଲେ ଜର ହେଇଯିବ।
ଖାଲି ହଗି ପକେଇବ।
କିଛି
ତୁ ଖାଲି ମାଂସ ଖାଇକି ଛେଳି ହେଇଯିବୁ।
ମୋର ରହିଲା ଗୋଡା କିଲୋ ଗର୍ଜି ହୁଅ କେତେ ଶ୍ୱଶୁର ଝିଅ, କିଲୋ ଗର୍ଜି ହୁଅ କେତେ ତୋଲା ପେଲି ଦେବି, କାଠ ହେଇକି ରହିବୁ। ତଥାପି କୋଉ ବାଗି ପେଲିବୁ?
ଦେଖା ନ ଦେଖିବୁ।
ନା, ଆଗେଇକିନି ପେଲିଲେ ଗୋଟେ ପ୍ରକାର।
ଅଣ୍ଟା ଦବୁ ଏଠାଇ।
ମୋ ପାଳି ପଡିଛି।
ତୁ ବି କହିଛୁ ମୋ ପାଳି।
ମାଇପ ଝିଅ।
ତୁ ଦି ପଦ କହିଛୁ, ମୁଁ ଦି ପଦ କହିବି। ତୁ ଅଣ୍ଟା ଠାଇ ଦବା ଜୋଟରା।
କିଏ? ମୁଇଁ ମୋ ଗୁଳା ବାଜିଲେ ତମ ଗଞ୍ଜା ଦି ଅଣ୍ଡା ଦେବେ। ତୁଇ କୁଆଡେ ଯିବୁ ଝିଅ?
ତମ ଗାଁରେ ରହୁଛନ୍ତି।
ବଚ୍ଚା ତୁମେ କିନା ରହ, ମୋ କଥା ସରୁ ତୁଇ କହିବୁ, ନହେଲେ ଠୁକିବି ଯେ ତମ ଘର ବାଟ ମୁହଁରେ।
ହଁ, ତମ ଘର ବାଟ ମୁହଁରେ। ସାଲାକୁ ସେକିବି ଏଇଠି।
ବଚ୍ଚା।
ତୁ କହିଛୁ ତିନି ପଦ, ତୁ ତିନି ପଦ କହିଛୁ।
କେ ସାରେ ମୁଇଁ କହିଲା ବେଳକୁ ସେ କିଏ କହୁଛି?
ତୋ ଗାଣ୍ଡି କୁଣ୍ଡିଆ ହଉଥିଲା, ଆମକୁ କହୁଥିଲୁ, ଆମେ କଣ କହୁଥିଲୁ?
ଅଭଦ୍ର।
ତୁ ଭେସିଆ।
ଦେଖିଲ କି କଣ କହିଲା?
ତତେ ଭେସିଆ କହିଲା।
ତମେ ଏତେ ଲୋକ କହିଛ, ସେ କଣ ମା ଭଉଣୀ କହିକି କହୁଛି? ତମ ଘର ତମର ଆକ୍ଚୁଆଲି ବେଶ୍ୟା ଘରର ଛୁଆ।
ତୋ ମାକୁ ପଚାରିବୁ।
ତୋ ବଚ୍ଚା।
ତୋ
ଗର୍ଜି ହୁଅ କେତେ ଗୋ ମାଇପ ଝିଅ, କିଲୋ ଗର୍ଜି ହଉ କେତେ ଗୋ, କିଲୋ କେଞ୍ଚି ଦେବି ଶାଳୀ ପଡ଼ିଛି ବାଗ, ଗରଜି ଆଗ, ଗରଜି ଆଗ। କେଞ୍ଚୁଥିବି ଖାଲି ଗୋ ଭଗବ ଗର୍ଜି ଗୋ।
ଟିକେ ଟିକେ ଲାଇଟ୍ ଶୁଣ, ଯୋଉ ଲାଇଟ୍ ଅବଜେକ୍ସନ କରୁଛନ୍ତି, ମୁଁ ଟ୍ରାଏଲ ନେଲିଣି। ଆମର ଭୋଲ୍ଟେଜ ଟିକେ ସର୍ଟେଜ ହଉଛି, ତେଣୁ ମାଇକ୍ ଟିକେ ଠିକ ଆସୁନି କି ଲାଇଟ୍ ଟିକେ ଠିକ ଆସୁନି। ତେଣୁ ସେଥିପାଇଁ କଳାକାର କଣ କରିପାରିବେ? ମାନେ ଆଉ ଗୋଟେ କଥା ଦେଖ, କହିଛି ପ୍ରଥମରୁ ଆମ ସଂଘର ନିୟମ ଅନୁସାରେ ଭାଇ ଭଉଣୀ ମା ସମସ୍ତେ ବସିଛନ୍ତି, ସମସ୍ତେ ଦେଖିଲା ଶୁଣିଲା ଭଳିଆ ବାସିବେ କହିବେ। ଆଉ ଇଏ କରିବେ। ଏଇ ବବଲୁ, ହଉ, ଏବେ ତମେ ଟିକେ ବିଶ୍ରାମ ନିଅ।
ଆଜ୍ଞା।
ଡିକ୍ଲେୟାର କରନ୍ତୁ। ଇଏ।